ପ୍ରତ୍ୟେକ ମଣିଷ ଭିତରେ ଗୋଟେ ମନସ୍କାମନା ରହିବା ଦରକାର। ମନସ୍କାମନାର ଅର୍ଥ ହେଉଛି ଆପଣ ଲକ୍ଷ୍ୟ, କୌଣସି ଜାଗାରେ ଆପଣ ପହଞ୍ଚିବେ, ଆପଣ ସିଦ୍ଧାନ୍ତ ନେଲେ, ଆପଣ ନିଷ୍ପତ୍ତି ନେଲେ, ସେଇଟା ହିଁ ମନସ୍କାମନା। ଆଉ ମନସ୍କାମନା ପୂରଣ ପାଇଁ ଆପଣ ସଂକଳ୍ପ କରିବା ଦରକାର। ସଂକଳ୍ପ କେମିତି ଆପଣ ସେଇ ଜାଗାରେ ପହଞ୍ଚିବେ, ସେଇ ସଂକଳ୍ପ ଆପଣଙ୍କ ମନ ଭିତରେ ରହିବା ଦରକାର। ଆପଣ ଗୋଟେ ସଂକଳ୍ପ କରିବେ ଯେ ମୁଁ ଆଜିଠାରୁ ଏଇ ଏ ଏ ଏ କାମ କରି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ବା ମୋ ମନସ୍କାମନା ପୂର୍ଣ୍ଣ କରିବି। ସେଥିପାଇଁ ନିଜର ଡେଡିକେସନ୍, ଏକାଗ୍ରତା, ଏକ ମନ ଚିତ୍ତ ଲାଗିଯିବା ହିଁ ସବୁଠୁ ବଡ଼ କଥା। ଏଥିପାଇଁ ପାଞ୍ଚଟି ଜିନିଷ ଯାହା ଆମେ ପଢ଼ିଥିଲେ, କାକସ୍ନାନ, ବକଧ୍ୟାନ, ଅଳ୍ପହାରୀ, ଗୃହତ୍ୟାଗୀ, ଶ୍ୱାନ ନିଦ୍ରା, ନିହାତି ଦରକାର। କାଉ ଭଳି ଗାଧେଇବ, ସ୍ନାନ କରିବ, ବଗ ଭଳି ଧ୍ୟାନ ଦେଇ ପଢ଼ିବ, ଅଳ୍ପହାରୀ କମ୍ ଖାଇବ, ଉପବାସ ରହିବ, ଶ୍ୱାନ ନିଦ୍ରା।